Hello students, welcome to LRNR classes. ମୁଁ ସୁଜ୍ଞାନୀ। ତେବେ ଆଜିର ଏଇ ଭିଡ଼ିଓରେ ଆମେମାନେ ଆର ପୂର୍ବ ପାର୍ଟରେ ଅଲରେଡ଼ି ଆମେମାନେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଚତୁର୍ଥ ଅଧ୍ୟାୟ ପଢ଼ିଥିଲେ। ତେବେ ପାର୍ଟ 1ରେ ଆମେ ଖାଦ୍ୟ ସମ୍ପଦର କିପରି ଭାବେ ଉନ୍ନତିକରଣ ହୋଇପାରିବ, ବିଭିନ୍ନ ପ୍ରକାରର ଉଦ୍ଭିଦ ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ରୋଗ ଗୁଡ଼ିକ କ'ଣ ଓ ସେମାନଙ୍କୁ କିପରି ପୀଡ଼କ କୀଟ ଗୁଡ଼ିକ ଆକ୍ରମଣ କରନ୍ତି ଓ ତା ଫଳରେ କିପରି ଗଛ ଗୁଡ଼ିକୁ କେଉଁ କେଉଁ ରୋଗ ହୋଇଥାଏ ଓ କେଉଁ କେଉଁ କୀଟ ଖାଇବା ଦ୍ୱାରା ଗଛର କେଉଁ କେଉଁ ଅଂଶ ନଷ୍ଟ ହୋଇଥାଏ, ତାହା ମଧ୍ୟ ପଢ଼ିଥିଲେ ଓ ଜାଣିଥିଲେ। ତେବେ ମୁଁ ତୁମମାନଙ୍କୁ ଯେପରି କହିଥିଲି, ପାର୍ଟ 2 ଭିଡ଼ିଓଟିରେ ଆମେମାନେ ବିଭିନ୍ନ ପ୍ରକାରର ପଶୁପାଳନ ଉପରେ କିପରି ଗୁରୁତ୍ୱ ଦିଆଯାଉଛି ଓ ସେହି ପଶୁମାନଙ୍କ ଉପରେ ଗୁରୁତ୍ୱ ଦେବା ଯୋଗୁଁ ଆମମାନଙ୍କୁ ସେମାନଙ୍କଠାରୁ କ'ଣ ମିଳେ ଓ ଆମେ ସେମାନଙ୍କଠାରୁ କିପରି ଲାଭବାନ ହେଉ, ତାହା ମଧ୍ୟ ଆଜି ଆମେ ଜାଣିବା ଏ ଭିଡ଼ିଓରେ। ତାହେଲେ କେଉଁ କେଉଁ ପ୍ରକାରର ପଶୁପକ୍ଷୀଙ୍କ ଠାରୁ ଆମେମାନେ କିପରି, ଆମମାନଙ୍କୁ ସେମାନଙ୍କଠାରୁ କ'ଣ କ'ଣ ମିଳେ, ତାହା ମଧ୍ୟ ଆମେମାନେ ଜାଣିବା। ତେବେ ପ୍ରଥମେ ଜାଣିନେବା ପଶୁପାଳନ କାହାକୁ କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ପଶୁପାଳନ ତାର ଡେଫିନେସନ୍ ହେଉଛି ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦର ଉତ୍ପାଦନ ବୃଦ୍ଧି କରିବାକୁ କ'ଣ କୁହାଯାଏ ନା ପଶୁପାଳନ କୁହାଯାଏ। ତେବେ ଆଜିକାଲି ପୂର୍ବରୁ ସବୁ ଲୋକମାନେ କ'ଣ କରୁଥିଲେ? ନିଜ ନିଜ ଘରେ ପଶୁପାଳନ ଉପରେ ଗୁରୁତ୍ୱ ଦେଉଥିଲେ ଓ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ପାଉଥିଲେ। କିନ୍ତୁ ଆଜିକାଲି ଯେହେତୁ ଜନସଂଖ୍ୟାର ବୃଦ୍ଧି ହେଲାଣି, ତେଣୁକରି ଏହି ପଶୁ ସମ୍ପଦରୁ ଆମେ ପାଉଥିବା ଜିନିଷ ଗୁଡ଼ିକର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲାଣି। ତେବେ ଲୋକ ସଂଖ୍ୟା ବା ଜନସଂଖ୍ୟା ବୃଦ୍ଧି ଅନୁସାରେ ସେସବୁର ଚାହିଦା ମେଣ୍ଟାଇବା ଆଉ ସମ୍ଭବପର ହେଉନାହିଁ। ତେଣୁକରି ବୈଜ୍ଞାନିକ ଉପାୟରେ କ'ଣ କରାଯାଉଛି ନା ଉନ୍ନତ ଖାଦ୍ୟ, ସେମାନଙ୍କଠାରୁ ଉନ୍ନତ ଖାଦ୍ୟ କିପରି ମିଳିପାରିବ, ସେମାନଙ୍କ ପାଇଁ ବାସଗୃହ, ପୁଣି ପ୍ରଜନନ, ତେବେ ସେମାନଙ୍କର ପ୍ରଜନନ କିପରି ଭାବେ ଠିକ୍ ଭାବରେ ହୋଇପାରିବ ଓ ରୋଗ ନିରାକରଣ କରି ସେହି ପଶୁ ସମ୍ପଦ ଗୁଡ଼ିକର ବୃଦ୍ଧି କରାଇବାକୁ ହିଁ କ'ଣ କୁହାଯାଏ ନା ପଶୁପାଳନ ବୋଲି କୁହାଯାଏ। ତେବେ ଏଥିପାଇଁ ସେମାନଙ୍କର ଖାଦ୍ୟ, ପ୍ରଜନନ ଓ ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଉପରେ ମଧ୍ୟ କ'ଣ ଦିଆଯାଉଛି ନା ଗୁରୁତ୍ୱ ଦିଆଯାଉଛି। ତାହେଲେ ଏସବୁ କାହିଁକି କରାଯାଉଛି ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯେଉଁ କ୍ଷୀର, ଅଣ୍ଡା, ମାଂସ ଏସବୁର ଚାହିଦା ଯେଉଁ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ହିଁ ମେଣ୍ଟାଇବା ପାଇଁ କ'ଣ କରାଯାଉଛି? ପଶୁପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତାହେଲେ ପଶୁମାନଙ୍କର ବିଭିନ୍ନ ଶ୍ରେଣୀ। ତେବେ ଷ୍ଟୁଡେଣ୍ଟସ୍, ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହିଛନ୍ତି, ତେଣୁକରି ସେମାନଙ୍କଠାରୁ ମିଳୁଥିବା ଜିନିଷ ଅନୁସାରେ ମଧ୍ୟ ସେମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ତାହେଲେ ସେଇ ଶ୍ରେଣୀ ଗୁଡ଼ିକ କ'ଣ, ଆସ ଏବେ ଦେଖିବା। ତେବେ ଜଙ୍ଗଲୀ, ଏଇ ପ୍ରକାର ପ୍ରାଣୀ ଗୁଡ଼ିକ କ'ଣ କରନ୍ତି? ଜଙ୍ଗଲୀ ପ୍ରାଣୀ ଗୁଡ଼ିକ, ଏମାନଙ୍କୁ ତୁମେମାନେ ସାଧାରଣତଃ କେଉଁଠି ପାଇଥାଅ? ବିଭିନ୍ନ ପ୍ରକାରର ଜଙ୍ଗଲ ଗୁଡ଼ିକରେ, ଅରଣ୍ୟ ଗୁଡ଼ିକରେ ପାଇଥାଅ। ତାହେଲେ ସେମାନେ ସେଠି ମୁକ୍ତ ଭାବେ ରହିବାକୁ ପସନ୍ଦ କରନ୍ତି ଓ ସେମାନଙ୍କର ପ୍ରଜନନ ମଧ୍ୟ ଉନ୍ନତ ଧରଣର ହୁଏ ସେଇଠି। ତୁମେମାନେ ଜଙ୍ଗଲ ପଶୁମାନଙ୍କୁ କେବେ ମଧ୍ୟ ଗୃହପାଳିତ ପଶୁ କରିପାରିବ ନାହିଁ। ତେବେ ସେମାନଙ୍କୁ ଆମେମାନେ କ'ଣ ନା ଆମ ମନୁଷ୍ୟ ଉପଯୋଗୀ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ତେଣୁକରି ସେମାନଙ୍କର କେତେଟା ଉଦାହରଣ ହେଲା ଯେପରିକି ବାଘ, ଚିତାବାଘ, ଗଣ୍ଡା, ଭାଲୁ। ଏହି ସମସ୍ତ ପଶୁମାନଙ୍କୁ ତୁମେମାନେ ଆଣିକି ଘରେ ପାଳିକି ରଖିପାରିବ କି ନାହିଁ? ଯଦି ବି କେତେ ଖୁବ୍ କ୍ୱଚିତ ଘର ଗୁଡ଼ିକରେ ଏହିସବୁ ଦେଖାଯାଏ କି ଏହି ପ୍ରକାରର ପଶୁଗୁଡ଼ିକୁ ପାଳନ କରାଯାଏ, କିନ୍ତୁ ତଥାପି ଏମାନେ ଜଙ୍ଗଲରେ ମୁକ୍ତ ଭାବେ ରହିବା ପସନ୍ଦ କରନ୍ତି ଓ ଏମାନଙ୍କୁ ଜଙ୍ଗଲ ବା ଅଭୟାରଣ୍ୟ ଗୁଡ଼ିକରେ ସଂରକ୍ଷିତ କରିକି ରଖାଯାଇଥାଏ। ତାହେଲେ ଦ୍ୱିତୀୟ ପ୍ରାଣୀ ହେଉଛି କ'ଣ ବା ଦ୍ୱିତୀୟ ପ୍ରକାରର ଶ୍ରେଣୀ ହେଉଛି କ'ଣ? ପୋଷା ପ୍ରାଣୀ। ତେବେ ପୋଷା ପ୍ରାଣୀ ବା ପୋଷା ପଶୁ କ'ଣ? ଏମାନଙ୍କୁ ଜଙ୍ଗଲରୁ ଧରି ଆଣି ପ୍ରଶିକ୍ଷଣ ଦିଆଯାଇ ମନୁଷ୍ୟର ଉପଯୋଗୀ କରାଯାଏ। ଏହି ପ୍ରକାରର ପୋଷା ପ୍ରାଣୀ ଗୁଡ଼ିକୁ କ'ଣ କରାଯାଏ ନା ଏମାନଙ୍କୁ ଜଙ୍ଗଲରୁ ଧରି ଆଣିକି ମନୁଷ୍ୟ ଉପଯୋଗୀ କରାଯାଇଥାଏ ଓ ସେମାନଙ୍କୁ ମନୁଷ୍ୟର ବିଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ସେମାନଙ୍କଠାରୁ ମଧ୍ୟ ବିଭିନ୍ନ ପ୍ରକାରର ଜିନିଷ ମିଳେ, ଯାହାକୁ ମନୁଷ୍ୟମାନେ ବ୍ୟବହାର କରନ୍ତି। ତେବେ ସେମାନଙ୍କର କେତେଟା ଉଦାହରଣ ହେଲା ଯେପରିକି ହାତୀ, ଚମରି ଗାଈ। ଏମାନଙ୍କୁ ତୁମେ ଜାଣିଥିବ, ହାତୀ ଗୁଡ଼ିକୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ କ'ଣ କରାଯାଏ ନା ବ୍ୟବହାର କରାଯାଏ। ତେବେ ତୃତୀୟ ହେଉଛି କ'ଣ ନା ଗୃହପାଳିତ ପଶୁ। ତାହେଲେ ଏଇ ସବୁ ପ୍ରାଣୀମାନଙ୍କ ଠାରୁ ସମସ୍ତଙ୍କର ପସନ୍ଦର କେଉଁଟା ନା ଏହି ଗୃହପାଳିତ ପଶୁ ଗୁଡ଼ିକ, ଯାହାକୁ କି ସମସ୍ତେ ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ସେମାନେ ଘରର ବିଭିନ୍ନ କାର୍ଯ୍ୟରେ କ'ଣ କରନ୍ତି? ସେଇ ମଣିଷମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ତେବେ ସେହି ପଶୁଗୁଡ଼ିକୁ କ'ଣ କରାଯାଏ ନା ପାଳନ କରାଯାଏ ଓ ସେଗୁଡ଼ିକର କେତେଟା ଉଦାହରଣ ହେଲା ଗାଈ, ମଇଁଷି, କୁକୁର। ଏଇମାନେ ସବୁ ହେଉଛନ୍ତି କେତେ ପ୍ରକାରର ଗୃହପାଳିତ ପଶୁ।
ଯାହାକୁ କି ଘରେ ରଖାଯାଏ ଓ ସେମାନେ ଘରର ଗୋଟିଏ ସଦସ୍ୟ ପରି କ'ଣ ରୁହନ୍ତି ନା ଘରର ଲୋକମାନଙ୍କ ସହିତ ମିଳିମିଶି ରୁହନ୍ତି ଓ ସେମାନଙ୍କର ବିଭିନ୍ନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରନ୍ତି। ତେବେ ଏଗୁଡ଼ିକ ତ ଥିଲେ ବିଭିନ୍ନ ଶ୍ରେଣୀ, ଯାହାକି ସେମାନଙ୍କ ମଧ୍ୟରୁ ଜଙ୍ଗଲୀ, ପୋଷା, ଗୃହପାଳିତ ଏହିସବୁ ଭାବରେ ପଶୁଗୁଡ଼ିକୁ ବ୍ୟବହାର କରାଯାଏ ବିଭିନ୍ନ କାର୍ଯ୍ୟ ପାଇଁ। ଷ୍ଟୁଡେଣ୍ଟସ୍, ତେବେ ମିଳୁଥିବା ଖାଦ୍ୟ ଅନୁସାରେ ମଧ୍ୟ ପଶୁମାନଙ୍କୁ ଆଉ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେବେ ସେଗୁଡ଼ିକ କ'ଣ ନା ସେମାନଙ୍କର ବା ସେମାନଙ୍କଠାରୁ ମିଳୁଥିବା ଆମକୁ ଯେଉଁ ଜିନିଷ ମିଳୁଛି ତା ଅନୁସାରେ ସେମାନଙ୍କୁ ବିଭକ୍ତିକରଣ କରାଯାଇଛି। ତାହେଲେ ସେଗୁଡ଼ିକ କ'ଣ କ'ଣ? ଦୁଗ୍ଧ ଦେଉଥିବା ପଶୁ। ତେବେ ଆମମାନଙ୍କୁ କେଉଁ ପଶୁଠାରୁ ଦୁଗ୍ଧ ଓ କ୍ଷୀର ମିଳେ? ସାଧାରଣତଃ ଗାଈକୁ ଆମେମାନେ ଏହି କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ ବା ଗାଈ ବା ଗୋମାତା ଠାରୁ ଆମମାନଙ୍କୁ କ'ଣ ମିଳେ ନା ଦୁଗ୍ଧ ବା କ୍ଷୀର ମିଳେ। ତେବେ ଗାଈ, ମଇଁଷି, ଛେଳି ଏମାନେ ହେଉଛନ୍ତି କ'ଣ ନା ଏହି ପ୍ରକାରର ଦୁଗ୍ଧ ଦେଉଥିବା ପଶୁଗୁଡ଼ିକ। ତେବେ ଦ୍ୱିତୀୟ ଯାହାକି ହେଉଛି କ'ଣ ନା ଭାରବାହୀ ପଶୁ। ଭାରବାହୀ ମାନେ କ'ଣ? ଏହି ପ୍ରକାରର ପଶୁମାନେ ଆମକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରନ୍ତି? ଆମ ଘରର ଜିନିଷପତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଆମମାନଙ୍କୁ ଖୁବ୍ ସାହାଯ୍ୟ କରନ୍ତି। ତେବେ ଜିନିଷପତ୍ର ବୋହିବା କାର୍ଯ୍ୟ ପାଇଁ ଏମାନଙ୍କୁ ବ୍ୟବହାରରେ ଅଣାଯାଇଥାଏ। ସେମାନଙ୍କ ମଧ୍ୟରୁ କେତେଟାର ଉଦାହରଣ ହେଉଛି ଯେପରିକି ବଳଦ, ଘୋଡ଼ା, ଗଧ ଏହିସବୁ। ଷ୍ଟୁଡେଣ୍ଟସ୍, ତୁମେମାନେ ଚାହିଁଲେ ଏଗୁଡ଼ିକ ଶୁଣିବା ସହିତ ନୋଟ୍ ଡାଉନ୍ ମଧ୍ୟ କରିପାରିବ କିମ୍ବା ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତେବେ ଏହି ଚାପ୍ଟର ଅନୁସାରେ ନୋଟ୍ସ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି, ତୁମେମାନେ ଚାହିଁଲେ ସେଇଠୁ ମଧ୍ୟ ଚେକ୍ କର। ତେବେ ତୃତୀୟ ପଶୁ ଯାହାକି ତନ୍ତୁ, ଲୋମ, ଚମଡ଼ା ଦେବା ପଶୁ ବା ସେମାନଙ୍କଠାରୁ ଆମମାନଙ୍କୁ କ'ଣ ମିଳେ? ବିଭିନ୍ନ ପ୍ରକାରର ତନ୍ତୁ, ଲୋମ ଓ ଚମଡ଼ା ମିଳିଥାଏ। ତାହେଲେ କେଉଁ କେଉଁ ପଶୁଙ୍କ ଠାରୁ ମିଳିଥାଏ? ଯେପରିକି ଛେଳି, ମେଣ୍ଢା, ଓଟ, ଏମାନଙ୍କ ଠାରୁ ଆମକୁ କ'ଣ ମିଳେ ନା ଏହି ପ୍ରକାରର ତନ୍ତୁ ବା ଲୋମ ଜାତୀୟ ଜିନିଷ ମଧ୍ୟ ମିଳିଥାଏ। ତାହେଲେ ଚତୁର୍ଥଟି ହେଉଛି କ'ଣ ନା ମାଂସ ବା ଅଣ୍ଡା ମିଳୁଥିବା ପଶୁ। ତେବେ ଆମମାନଙ୍କୁ ଯେଉଁ ପଶୁଠାରୁ ମାଂସ ବା ଅଣ୍ଡା ମିଳେ, ତାହେଲେ କେଉଁମାନଙ୍କ ଠାରୁ ମାଂସ ବା ଅଣ୍ଡା ମିଳେ? ତେବେ କୁକୁଡ଼ା, ହଂସ, ଛେଳି। ତେବେ କୁକୁଡ଼ା ଗୋଟେ ପକ୍ଷୀ ହେଉଥିଲେ ମଧ୍ୟ ଆମମାନଙ୍କୁ ତାଠୁ କ'ଣ ମିଳେ ନା ଅଣ୍ଡା ମିଳେ ଓ ଛେଳି ଠାରୁ ଆମେମାନେ କ'ଣ ପାଇଥାଉ ନା ମାଂସ ପାଇଥାଉ। ତେବେ ଏମାନଙ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ଏହି କୁକୁଡ଼ା, ହଂସ, ଛେଳି ଏମାନଙ୍କୁ? ତେବେ ମାଂସ ଓ ଅଣ୍ଡା ପାଇଁ ସାଧାରଣତଃ ଏହିପରି ପଶୁପକ୍ଷୀମାନଙ୍କୁ ବ୍ୟବହାର କରାଯାଇଥାଏ। ତାହେଲେ ଇଏ ତ ଥିଲା ଖାଦ୍ୟ ଅନୁସାରେ ପଶୁମାନଙ୍କୁ ଆଉ କିପରି ଶ୍ରେଣୀ ବିଭକ୍ତ କରାଯାଇଛି। ତେବେ ଦୁଗ୍ଧ ଓ ମାଂସ ତ ଛେଳିମାନଙ୍କ ଠାରୁ ଯେହେତୁ ଆମେମାନେ ପାଇଥାଉ, ତେବେ ସେମାନଙ୍କୁ ମଧ୍ୟ କ'ଣ କରାଯାଏ? ପାଳନ କରାଯାଇଥାଏ ଓ ସେମାନଙ୍କ ଠାରୁ ମାଂସ ମିଳେ। ତେବେ ଦୁଗ୍ଧ ପାଇଁ ଭାରତରେ ମଇଁଷି ଠାରୁ 53%ରୁ ମଧ୍ୟ ଅଧିକ ଦୁଗ୍ଧ ମିଳେ। ତେବେ ଭାରତରେ ସର୍ବାଧିକ ମଇଁଷି ଠାରୁ ଦୁଗ୍ଧ ମିଳେ ଓ 53%ରୁ ମଧ୍ୟ ଅଧିକ ଦୁଗ୍ଧ ମିଳିଥାଏ। ତେଣୁ ଏହିପରି ଭାବେ ବିଭିନ୍ନ ସ୍ଥାନ ଗୁଡ଼ିକରେ କ'ଣ କରାଯାଏ ନା ଫାର୍ମ ଗୁଡ଼ିକରେ ମଇଁଷିମାନଙ୍କୁ ମଧ୍ୟ ପାଳନ କରାଯାଇଥାଏ। ତେବେ ଏବେ ଆମେମାନେ ଜାଣିବା ଗୋ ମହିଷାଦି। ଭାରତରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହିଛନ୍ତି ଯେଉଁମାନଙ୍କ ଠାରୁ ଆମେମାନେ କ୍ଷୀର, ମାଂସ, ଅଣ୍ଡା ଏସବୁ ପାଇଥାଉ। ତେବେ ତା ମଧ୍ୟରୁ ଯେଉଁ ପଶୁମାନେ ରହିଲେ, ଗୋ ମହିଷାଦି କାହାକୁ କୁହାଯାଏ ଓ ସେମାନେ କ'ଣ? ତାହେଲେ ଗୋ ମହିଷାଦିରେ କେଉଁ କେଉଁ ପଶୁ ରହିଛନ୍ତି? ଯେପରିକି ଗାଈ, ବଳଦ, ଛେଳି, ମେଣ୍ଢା, ଏମାନେ ହେଉଛନ୍ତି ଗୋ ମହିଷାଦିର ଅନ୍ତର୍ଗତ। ପୁଣି ଏମାନଙ୍କ ଠାରୁ ଆମକୁ କ'ଣ ମିଳେ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ମିଳେ। ତେବେ ଏହିପରି ପ୍ରକାରର ଗୋ ମହିଷାଦିରୁ ଆମମାନଙ୍କୁ କେଉଁ ଜାତୀୟ ଖାଦ୍ୟ ମିଳେ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ମିଳେ ଓ ଶରୀରକୁ ଏଥିରୁ ବା ଏହି ଖାଦ୍ୟକୁ ଖାଇଲା ପରେ କ'ଣ ମିଳିଥାଏ ନା ପୃଷ୍ଟିସାର ବା ପ୍ରୋଟିନ୍ ମିଳିଥାଏ। ତାହେଲେ ଏହି ଯେଉଁ ବି ଆମେମାନେ ପଶୁମାନଙ୍କୁ ବ୍ୟବହାର କରୁ ସାଧାରଣତଃ ଗୋ ମହିଷାଦିରେ, ସେମାନଙ୍କ ଠାରୁ ଆମେ ସାଧାରଣତଃ କ୍ଷୀର ମଧ୍ୟ ପାଇଥାଉ ବା ଦୁଗ୍ଧ ପାଇଥାଉ। ତେବେ ସେ ଦୁଗ୍ଧରୁ ମଧ୍ୟ ଆମେମାନେ ବିଭିନ୍ନ ପ୍ରକାରର ଜିନିଷ ଉତ୍ପାଦନ କରିପାରୁ, ଯେପରିକି ଘିଅ, କ୍ଷୀର, ଛେନା, ଲହୁଣୀ, ଏହିସବୁକୁ ମଧ୍ୟ ଆମେମାନେ ଖାଦ୍ୟ ରୂପେ ବ୍ୟବହାର କରୁ ଓ ନିତ୍ୟଦିନ ଆମମାନଙ୍କ ପାଇଁ ବା ଆମ ଶରୀର ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ତେବେ ଏମାନଙ୍କର ବର୍ଜ୍ୟବସ୍ତୁକୁ ମଧ୍ୟ ଆମେମାନେ ବ୍ୟବହାର କରୁ। ସାଧାରଣତଃ ଏହି ପ୍ରକାରର ପଶୁମାନଙ୍କ ଠାରୁ ମିଳୁଥିବା ଖାଦ୍ୟଗୁଡ଼ିକୁ ଆମେମାନେ ବ୍ୟବହାର କରୁ, ତାକୁ ଛାଡ଼ିକି ସେମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ତାକୁ ମଧ୍ୟ ଆମେମାନେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁ, ଯେପରିକି ଗୋବର, ଯାହାକୁ କି ଖତ ରୂପେ ମଧ୍ୟ ବ୍ୟବହାର କରାଯାଏ ଓ ଜୈବିକ ଗ୍ୟାସ୍ ଇନ୍ଧନରେ ମଧ୍ୟ ଆଜିକାଲି ବହୁଳ ମାତ୍ରାରେ ଏହି ଗୋବର ଗ୍ୟାସ୍କୁ କ'ଣ କରାଗଲାଣି ନା ଉପଯୋଗୀ କରାଗଲାଣି। ତାହେଲେ ପ୍ରଥମେ ଆମେମାନେ ଜାଣିଲେ ଖାଦ୍ୟ ପାଇଁ ଏହି ଗୋ ମହିଷାଦିକୁ ଆମେମାନେ କିପରି ବ୍ୟବହାର କରୁ, ସେମାନଙ୍କର ବର୍ଜ୍ୟବସ୍ତୁ ମଧ୍ୟ ଆମ କାର୍ଯ୍ୟରେ ଲାଗେ। ତାପରେ ନେକ୍ସଟ ଆମେମାନେ ଆଉ କ'ଣ ସେମାନଙ୍କ ପାଇଁ ବ୍ୟବହାର କରୁ ବା ସେମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ତେବେ ଆମର ମୁଖ୍ୟ କାର୍ଯ୍ୟ ଯାହାକି କୃଷି କାର୍ଯ୍ୟରେ ମଧ୍ୟ ସେମାନେ ଆମ କାର୍ଯ୍ୟରେ ଆସନ୍ତି।
ତାହେଲେ କୃଷି କାର୍ଯ୍ୟ ପାଇଁ ମଧ୍ୟ କ'ଣ କରାଯାଏ? ଯେପରିକି ତୁମେମାନେ ଜାଣିଲ, କ୍ଷୀର ଉତ୍ପାଦନ ନିମନ୍ତେ ପାଳିତ ଗାଈକୁ କ'ଣ କୁହାଯାଏ ନା ଦୁଧିଆଳି ଗାଈ ବୋଲି କୁହାଯାଏ। ସେହିପରି କୃଷି କାର୍ଯ୍ୟ ପାଇଁ ଯେଉଁ ପଶୁଗୁଡ଼ିକୁ ତା ଭିତରୁ ବ୍ୟବହାର କରାଯାଏ, ସେମାନଙ୍କୁ କ'ଣ କୁହାଯାଏ ନା ବଳଦ ବା ପୋଢ଼ ବୋଲି କୁହାଯାଏ। ତେବେ ଗାଈ ମଧ୍ୟ ବିଭିନ୍ନ ପ୍ରକାରର ରହିଛନ୍ତି, ଯେପରିକି ବିଦେଶୀ ଗାଈ ଗୁଡ଼ିକ। କେଉଁ କେଉଁ ଗାଈ ଗୁଡ଼ିକ ବିଦେଶୀ ଗାଈ? ଯେପରିକି ଏକ୍ଜାମ୍ପଲ୍ ହେଲା ଜର୍ସି, ବ୍ରାଉନ୍ ସୁଇସ୍, ଏଇସବୁ ହେଉଛନ୍ତି ବିଦେଶୀ ଗାଈ। ଯେଉଁଗୁଡ଼ିକୁ ବା ଏହି ଗାଈ ଗୁଡ଼ିକୁ କ'ଣ ପାଇଁ ପାଳନ କରାଯାଏ ନା ସେମାନଙ୍କ ଠାରୁ ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ କରାଯାଏ ଓ ସେମାନଙ୍କୁ ଫାର୍ମ ଗୁଡ଼ିକରେ ରଖିକି ସେମାନଙ୍କ ଠାରୁ କ'ଣ କରାଯାଏ ନା ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ କରାଯାଏ। ତେବେ ଦେଶୀ ଗାଈ ଗୁଡ଼ିକ, ଦେଶୀ ଗାଈ ଯେପରିକି ଲାଲ ସିନ୍ଧି, ସହିୱାଲ, ଏମାନଙ୍କଠୁ କ'ଣ ହୁଏ ବା ଏମାନଙ୍କ ଠାରୁ ମିଳୁଥିବା ଦୁଗ୍ଧରୁ ସେମାନଙ୍କ ଶରୀରରେ କ'ଣ ରହିଛି ନା ରୋଗ ପ୍ରତିରୋଧକାରୀ ଶକ୍ତି ଅଧିକ ରହିଛି ବା ସେଇ କ୍ଷମତା ଅଧିକ ରହିଛି। ତେଣୁକରି ଦେଶୀ ଗାଈ ଗୁଡ଼ିକୁ ମଧ୍ୟ କ'ଣ କରାଯାଏ? ଏହିପରି ପାଳନ କରାଯାଏ। ତେବେ ଗାଈ ଗୁଡ଼ିକ ମଧ୍ୟ ଏହିପରି ବିଦେଶୀ ଗାଈ, ଦେଶୀ ଗାଈ ଏହିପରି ଭାବରେ ରହିଛନ୍ତି। ତେବେ ବାସସ୍ଥାନ, ଯେହେତୁ ଆମେମାନେ ଗୃହପାଳିତ ପଶୁଗୁଡ଼ିକୁ ପାଳନ କରୁଛେ, ତେବେ ଯେପରି ଆମେମାନେ ରହିବା ପାଇଁ ଆମମାନଙ୍କୁ ଭଲ ଘର, ଭଲ ପରିବେଶ ଦରକାର, ସେହିପରି ଏହି ପଶୁମାନଙ୍କୁ ମଧ୍ୟ କ'ଣ ଦରକାର? ଭଲ ପରିବେଶ ଓ ଭଲ ଘର ମଧ୍ୟ ଦରକାର। ତେଣୁକରି ସେମାନଙ୍କ ପାଇଁ କ'ଣ କରାଯାଉଛି ନା ଗୁହାଳ ଗୁଡ଼ିକ ନିର୍ମାଣ କରାଯାଇଛି। ତେଣୁକରି ସେମାନଙ୍କ ଶରୀରର ଯତ୍ନ ନେବାକୁ ହେଲେ ଓ ସେମାନଙ୍କ ଠାରୁ ବିଭିନ୍ନ ରୋଗଠୁ ସେମାନଙ୍କୁ ଦୂରେଇ ରଖିବାକୁ ହେଲେ ସେହି ଗୁହାଳର କ'ଣ ନା ଚତୁଃପାର୍ଶ୍ୱ ମଧ୍ୟ ପରିଷ୍କାର ଓ ପରିଚ୍ଛନ୍ନତା ରଖିବା ଆବଶ୍ୟକ। ସେହିପରି ଗୁହାଳର ଛାତ କଂକ୍ରିଟ କିମ୍ବା ଆଜବେଷ୍ଟ ହେଲେ ଆହୁରି ଭଲ ବା ସେମାନଙ୍କୁ ଆହୁରି ସୁରକ୍ଷା ଦେଇହେବ। ତାକୁ ଛାଡ଼ିକି ଗୁହାଳର ଚଟଣ ମଧ୍ୟ କ'ଣ କରିବା ଆବଶ୍ୟକ ନା ଖଦଖଦଡ଼ିଆ କରିବା ଆବଶ୍ୟକ। ତେବେ ଗୁହାଳକୁ ମଧ୍ୟ ସବୁବେଳେ କ'ଣ ରଖିବା ଦରକାର ନା ସଫା ଓ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ତେବେ ଗୋଖାଦ୍ୟ ଷ୍ଟୁଡେଣ୍ଟସ୍, ତାହେଲେ ଗୋଖାଦ୍ୟ ମଧ୍ୟ ଦୁଇ ପ୍ରକାରର। ତେବେ ପ୍ରଥମଟି ହେଉଛି କ'ଣ ନା ତନ୍ତୁବହୁଳ ଗୋଖାଦ୍ୟ ଓ ଦ୍ୱିତୀୟଟି ହେଉଛି ଦାନା ଜାତୀୟ ଗୋଖାଦ୍ୟ। ତେବେ ଏହି ଗୋଖାଦ୍ୟ ଭିତରୁ ଯେଉଁ ତନ୍ତୁବହୁଳ ଗୋଖାଦ୍ୟ ରହିଲା, ତାହା ମଧ୍ୟ ଦୁଇ ପ୍ରକାରର। ତେବେ ସମସ୍ତ ପଶୁଗୁଡ଼ିକୁ କ'ଣ କରାଯାଏ? ଏହିପରି ଭାବେ ଗୋଖାଦ୍ୟ ଗୁଡ଼ିକୁ ଦିଆଯାଏ, ଯେଉଁଗୁଡ଼ିକ କି ଗାଈ, ମଇଁଷି ଏମାନେ ସବୁ କ'ଣ କରନ୍ତି? ଏହି ଗୋଖାଦ୍ୟ ଗ୍ରହଣ କରନ୍ତି। ତେବେ ଏହି ସବୁଜ ଯେଉଁ ଖାଦ୍ୟ ଗୋଖାଦ୍ୟ ଗୁଡ଼ିକ ରହିଲା, ସେଗୁଡ଼ିକ ଭିତରେ କ'ଣ କ'ଣ ରହିଛି? କଞ୍ଚା ଘାସ, ଖଣି ଘାସ, ସେହିପରି ଭାବରେ ଡାଳପତ୍ର, ବିଭିନ୍ନ ପ୍ରକାରର ଡାଳପତ୍ରକୁ ମଧ୍ୟ କ'ଣ କରିଥାନ୍ତି? ଏହି ପଶୁ ଗୁଡ଼ିକ କ'ଣ କରିଥାନ୍ତି? ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେବେ ଦ୍ୱିତୀୟଟି ହେଉଛି ଶୁଷ୍କ, ଯାହାକି ମନୁଷ୍ୟମାନେ ତାଙ୍କୁ ଦିଅନ୍ତି ଓ ସେମାନେ ଯେଉଁ ବାହାରେ ଚାରଣ କଲାବେଳେ ବା ପଶୁ ଚାରଣ ବେଳେ ସେମାନେ କ'ଣ କରନ୍ତି ନା ବାହାରୁ ଏହି ଖାଦ୍ୟ ମଧ୍ୟ ଖାଇଥାନ୍ତି, ଯେପରିକି ନଡ଼ା ବା ପାଳ, ଶୁଖିଲା କୁଟାପତ୍ର, ଶୁଖିଲା ଘାସ, ଏସବୁ ଆସିଲା ଶୁଷ୍କ, ଯାହାକି ଶୁଖିଲା। ତେବେ ସବୁଜରେ କ'ଣ ଆସେ? କଞ୍ଚା ଘାସ, ଖଣି ଘାସ, ବିଭିନ୍ନ ପ୍ରକାରର ଡାଳପତ୍ର, ଏସବୁ ଆସେ ସବୁଜ ଗୋଖାଦ୍ୟରେ। ତେବେ ଦ୍ୱିତୀୟ ଯାହାକି ହେଉଛି ଦାନା ଜାତୀୟ ଗୋଖାଦ୍ୟ। ତେବେ ଦାନା ଜାତୀୟ ଗୋଖାଦ୍ୟ କ'ଣ ନା ଖାଦ୍ୟ ଶସ୍ୟ ଜାତୀୟ। ତେବେ ଖାଦ୍ୟ ଶସ୍ୟ ଜାତୀୟ, ତେଲ ପିଡ଼ିଆ ଜାତୀୟ, ଫଳ ଚୋପା ଜାତୀୟ ଓ ଯୋଗନୀୟ ଯାହା ଯାହା ତାଙ୍କୁ ଯୋଗେଇ ଦିଆଯାଏ। ତେବେ ଏଗୁଡ଼ିକ ହେଉଛି କ'ଣ ନା ଦାନା ଜାତୀୟ ଗୋଖାଦ୍ୟ, ଯାହାକି ଯିଏ ମଧ୍ୟ କ'ଣ କରନ୍ତି ନା ଗୋ ମହିଷାଦି ପାଳନ କରନ୍ତି, ସେମାନେ ତାଙ୍କୁ କ'ଣ କରନ୍ତି ନା ଯୋଗାନ୍ତି ଓ ସେଇ ଖାଦ୍ୟକୁ ସେମାନେ ଗ୍ରହଣ ମଧ୍ୟ କରନ୍ତି। ତାହେଲେ ଗୋଖାଦ୍ୟକୁ ମଧ୍ୟ ଏମିତି ଶ୍ରେଣୀ ବିଭାଗ କରାଯାଇଛି, ଯାହାକି ବିଭିନ୍ନ ପ୍ରକାରର ଗୋଖାଦ୍ୟକୁ କ'ଣ କରନ୍ତି ପଶୁମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଷ୍ଟୁଡେଣ୍ଟସ୍, ପଶୁପାଳନ ଯଦି କେହି ମଧ୍ୟ କରୁଛନ୍ତି, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଶୁମାନଙ୍କର ସ୍ୱାସ୍ଥ୍ୟ। ତାହେଲେ ଯଦି ସେଥିପ୍ରତି ଧ୍ୟାନ ନ ଦିଆଯାଉଛି, ତାହେଲେ ସେମାନଙ୍କୁ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରେ। ତାହେଲେ ରୋଗ ଗୋରୁ ଓ ମଇଁଷିମାନଙ୍କୁ ସାଧାରଣତଃ କ'ଣ ହୋଇଥାଏ ନା ବାହ୍ୟ ବା ଅନ୍ତଃପରଜୀବୀମାନଙ୍କ ଠାରୁ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର ରୋଗ ବ୍ୟାପିଥାଏ। ତାହେଲେ ଏଇ ଯେଉଁ ବାହ୍ୟ ଓ ଅନ୍ତଃ ପରଜୀବୀମାନଙ୍କ ଦ୍ୱାରା କ'ଣ କ'ଣ ରୋଗ ହୋଇଥାଏ ଏଇ ପଶୁମାନଙ୍କୁ? ଚର୍ମ ରୋଗ, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ, ଏହିସବୁ ପ୍ରକାରର ରୋଗ ହୋଇଥାଏ ଗୋରୁ ଗାଈମାନଙ୍କୁ। ତାହେଲେ ଯଦି ସେମାନଙ୍କ ଠାରୁ ବା ସେହି ପରଜୀବୀମାନଙ୍କ ଠାରୁ ସେମାନଙ୍କୁ ଦୂରେଇ ନ ଦିଆଯାଏ, ତାହେଲେ ସେମାନେ ମଧ୍ୟ ଅନେକ କଷ୍ଟ ପାଇଥାନ୍ତି। ତେଣୁକରି ଏହିସବୁର ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଓ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଟୀକା ଦିଆଯାଇଥାଏ, ଯାହାକି ପ୍ରତିଷେଧକ ଟୀକା ସେମାନଙ୍କୁ ଦିଆଯାଇଥାଏ। ଓ ଏଥିପାଇଁ ଗୁହାଳର କ'ଣ ନା ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ଏସବୁ ରକ୍ଷା କରିବା ମଧ୍ୟ ନିହାତି ଆବଶ୍ୟକ, ନହେଲେ ଏହିସବୁ ରୋଗ ଗୁଡ଼ିକ ମଧ୍ୟ କ'ଣ କରନ୍ତି ନା ପଶୁପକ୍ଷୀମାନଙ୍କୁ ଆକ୍ରମଣ କରନ୍ତି। ତାହେଲେ ଦୁଗ୍ଧଜାତ ପଦାର୍ଥ, ତେବେ ଦୁଗ୍ଧରୁ ବିଭିନ୍ନ ପ୍ରକାରର ଦୁଗ୍ଧଜାତ ପଦାର୍ଥ ମଧ୍ୟ ମିଳେ, ଯାହାକି ତୁମେମାନେ ଜାଣିଛ। ଆମେମାନେ କ'ଣ କରୁ ନା ନୀତିଦିନ ତାକୁ ବ୍ୟବହାର ମଧ୍ୟ କରୁ ଓ ଖାଦ୍ୟ ରୂପେ ତାକୁ ବ୍ୟବହାର କରୁ ସାଧାରଣତଃ। ଯେପରିକି କେତେଟା ଦୁଗ୍ଧଜାତ ପଦାର୍ଥ ହେଲା କ୍ରିମ୍, ଦହି, ଘୋଳ ଦହି, ଘିଅ, ଗୁଣ୍ଡ ଦୁଗ୍ଧ।
ସେହିପରି ଛେନା, ଖୁଆ ଏଇସବୁ କେତେଟା ହେଲେ ନା ଦୁଗ୍ଧଜାତ ପଦାର୍ଥ ଗୁଡ଼ିକ, ଯାହାକୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ତେବେ ଏହିସବୁ ପଦାର୍ଥ ପାଇବା ପାଇଁ ହିଁ କ'ଣ କରାଯାଇଥାଏ? ଏହି ପଶୁମାନଙ୍କୁ ପାଳନ ମଧ୍ୟ କରାଯାଇଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ ଜାଣିଲେ ଏହି ଗୋ ମହିଷାଦି ଓ ଯେଉଁମାନଙ୍କ ଠାରୁ ଆମେମାନେ ଦୁଗ୍ଧ ପାଇଥାଉ। ତେବେ ତାକୁ ଛାଡ଼ିକି ମାଂସ ପ୍ରଦାନକାରୀ ମଧ୍ୟ ପ୍ରାଣୀ ବା ପଶୁମାନେ ରହିଛନ୍ତି। ତାହେଲେ ସେମାନେ କିଏ କିଏ? ତେବେ ମେଣ୍ଢା ଠାରୁ ଆମମାନଙ୍କୁ କ'ଣ କ'ଣ ମିଳେ? ପଶମ, ମାଂସ, ଦୁଗ୍ଧ, ଚମଡ଼ା ଏହିସବୁ ଆମମାନଙ୍କୁ କାହାଠାରୁ ମିଳେ ନା ମେଣ୍ଢା ଠାରୁ ମିଳେ। ତାହେଲେ ଏମାନଙ୍କ ହେଉଛନ୍ତି ଆମେମାନେ ସାଧାରଣତଃ ମାଂସ ପାଇଁ ଏମାନଙ୍କୁ ବ୍ୟବହାର କରିଥାଉ ଓ ସାଧାରଣତଃ ଏମାନଙ୍କ ଠାରୁ କ'ଣ ମିଳିଥାଏ ନା ଚମଡ଼ା, ପଶମ ଏସବୁ ମଧ୍ୟ ମିଳିଥାଏ। ତାକୁ ଛାଡ଼ିକି ଏହାର ମଳରୁ ମଧ୍ୟ କ'ଣ ହୁଏ ନା ଖତ ପ୍ରସ୍ତୁତ ହୋଇଥାଏ, ଯାହାକି ଜମିକୁ କ'ଣ କରିଥାଏ? ସାଧାରଣତଃ ଉର୍ବର କରିବାରେ ସାହାଯ୍ୟ କରିଥାଏ। ତେବେ ଦ୍ୱିତୀୟ ପ୍ରାଣୀ ଯାହାକି ହେଉଛି କ'ଣ? ଘୁଷୁରୀ। ତେବେ ଘୁଷୁରୀ ଠାରୁ ଆମେମାନେ କ'ଣ କ'ଣ ପାଇଥାଉ? ତେବେ ଘୁଷୁରୀର ଚର୍ମ, ଚର୍ବି ଓ ଲୋମ ଠାରୁ କ'ଣ କ'ଣ ପ୍ରସ୍ତୁତ ହୁଏ ନା ଚମଡ଼ା ଶିଳ୍ପରେ ମଧ୍ୟ ଏହା ବ୍ୟବହୃତ ହୁଏ। ସେହିପରି ସାବୁନ, ତେଲ ଏଇସବୁଥିରେ ମଧ୍ୟ ଏହି ଘୁଷୁରୀକୁ ଆମେମାନେ ବ୍ୟବହାର କରୁ ବା ତାର ଚର୍ମ, ଚର୍ବି ଓ ଲୋମକୁ ଆମେମାନେ ଏହିସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁ। ତାହେଲେ ଏହାର ଖତରେ କ'ଣ ରହିଛି? ତେବେ ଘୁଷୁରୀର ଖତରେ ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ଏହିସବୁ ପ୍ରକାରର ଗ୍ୟାସ୍ ମଧ୍ୟ ରହିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏହିସବୁ ପ୍ରାଣୀମାନଙ୍କ ପାଇଁ ମଧ୍ୟ କ'ଣ କରାଯାଏ? ଏହିସବୁ ଜିନିଷ ପାଇବା ପାଇଁ ସେମାନଙ୍କଠାରୁ ସେମାନଙ୍କୁ ପାଳନ କରାଯାଇଥାଏ। ତେବେ ନେକ୍ସଟ ହେଉଛି କୁକୁଡ଼ା ପାଳନ। ତେବେ କୁକୁଡ଼ା ଗୋଟିଏ ପକ୍ଷୀ। ତେବେ ତାକୁ ମଧ୍ୟ ବିଭିନ୍ନ କାରଣ ଯୋଗୁଁ କ'ଣ କରାଯାଇଥାଏ ନା ଏହିପରି ପାଳନ କରାଯାଇଥାଏ। ତାହେଲେ କୁକୁଡ଼ା ପାଳନ ବା ପକ୍ଷୀ ପାଳନ କାହାକୁ କୁହାଯାଏ? ପକ୍ଷୀ ପାଳନ ବା ପୋଲଟ୍ରି କାହାକୁ କୁହାଯାଏ? ତେବେ ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶବୃଦ୍ଧି କରି ମଣିଷ ସମାଜର କ'ଣ କରାଯାଇଥାଏ ନା ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ ମଧ୍ୟ କରିଯାଇଥାଏ। ତେବେ ସେମାନଙ୍କ ଠାରୁ ଯେଉଁ ଜିନିଷ ପାଇଥାନ୍ତି ମଣିଷମାନେ, ସେମାନଙ୍କୁ ବିଭିନ୍ନ ଜୀବିକା ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ତ ସେମାନଙ୍କ ଠାରୁ ସେମାନେ କ'ଣ ପାଇଥାନ୍ତି? ଅର୍ଥ ମଧ୍ୟ ପାଇଥାନ୍ତି। ତେବେ ଅର୍ଥ ଉଦ୍ଦେଶ୍ୟରେ ମଧ୍ୟ କ'ଣ କରାଯାଏ ନା ଏହିପରି ପଶୁପକ୍ଷୀମାନଙ୍କୁ ପାଳନ କରାଯାଇଥାଏ। ତେବେ ଏଗୁଡ଼ିକୁ ହିଁ କ'ଣ କୁହାଯାଏ ନା ପକ୍ଷୀ ପାଳନ ବା ପୋଲଟ୍ରି ବୋଲି କୁହାଯାଏ। ତେବେ ମୁଁ ଡେଫିନେସନଟା ଆଉଥରେ ରିପିଟ୍ କରିଦେଉଛି, ତୁମେମାନେ ଚାହିଁଲେ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ଯେଉଁ ପଦ୍ଧତିରେ କେତେକ ଜାତିର ପକ୍ଷୀମାନଙ୍କୁ ଲାଳନ ପାଳନ ତଥା ସେମାନଙ୍କର ବଂଶ ବୃଦ୍ଧି କରାଇ ମଣିଷ କ'ଣ କରେ, ମଣିଷ ସମାଜର ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ଉନ୍ନତି ସାଧନ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ପକ୍ଷୀ ପାଳନ ବା ପୋଲେଟ୍ରି ବୋଲି କୁହାଯାଏ। କ'ଣ କୁହାଯାଏ? ପକ୍ଷୀ ପାଳନ ବା ପୋଲେଟ୍ରି ବୋଲି କୁହାଯାଏ। ତେବେ ସାଧାରଣତଃ ଷ୍ଟୁଡେଣ୍ଟସ୍, କୁକୁଡ଼ାମାନଙ୍କୁ ଦୁଇଟି ଉଦ୍ଦେଶ୍ୟରେ ପାଳନ କରାଯାଏ। ପ୍ରଥମ ଓ ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଅଣ୍ଡା ପାଇବା ପାଇଁ ଓ ଦ୍ୱିତୀୟଟି ହେଉଛି କ'ଣ ନା ମାଂସ ପାଇବା ପାଇଁ। ତେବେ ଅଣ୍ଡା ଯେଉଁ ବି କୁକୁଡ଼ାମାନଙ୍କ ଠାରୁ ଉତ୍ପାଦନ କରାଯାଏ, ସେମାନେ କ'ଣ ନା ଆକାରରେ ସାଧାରଣତଃ ବଡ଼ ହୋଇଥାନ୍ତି। ହେଲା, ମାଂସ ଉତ୍ପାଦନକାରୀ କୁକୁଡ଼ାମାନଙ୍କ ଠାରୁ ଆକାରରେ ସାଧାରଣତଃ ସେମାନେ ବଡ଼ ହୋଇଥାନ୍ତି। ଉଦାହରଣ ହେଉଛି ମିନାର୍କା, ଆଙ୍କୋନା ଏହିସବୁ। ଠିକ୍ ଅଛି, ଏହିସବୁ କେତେଟା ପ୍ରଜାତିର ପକ୍ଷୀ ବା କୁକୁଡ଼ା ଯେଉଁମାନଙ୍କୁ କି ଅଣ୍ଡା ଉଦ୍ଦେଶ୍ୟରେ କ'ଣ କରାଯାଏ ନା ପାଳନ କରାଯାଏ। ତେବେ ହ୍ୱାଇଟ୍ ଲେଗ୍ ହର୍ନ, ତା ଭିତରୁ ଆଉ ଗୋଟେ କିସମର ବା ଆଉ ଗୋଟେ ପ୍ରଜାତିର କୁକୁଡ଼ା ରହିଛି ଯାହା ନାଁ ହେଉଛି ହ୍ୱାଇଟ୍ ଲେଗ୍ ହର୍ନ। ସେ କ'ଣ କରେ ନା ବର୍ଷକୁ 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତାହେଲେ ଏହି କୁକୁଡ଼ାମାନଙ୍କୁ ସାଧାରଣତଃ ଅଣ୍ଡା ଉଦ୍ଦେଶ୍ୟରେ କ'ଣ କରାଯାଇଥାଏ ନା ପାଳନ କରାଯାଇଥାଏ। ତେବେ ଦ୍ୱିତୀୟ, ମୁଁ ଯେମିତି ତୁମମାନଙ୍କୁ କହିଲି, ଦ୍ୱିତୀୟରେ କ'ଣ କରାଯାଇଥାଏ ନା କୁକୁଡ଼ାମାନଙ୍କୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ତେବେ ମାଂସ, ଯେଉଁମାନେ ବି ମାଂସ ଦିଅନ୍ତି, ଯେଉଁ କୁକୁଡ଼ାଠାରୁ ଆମକୁ ମାଂସ ମିଳେ, ସେମାନେ କ'ଣ କରିଥାନ୍ତି ନା କମ୍ ସମୟରେ ସେମାନେ ଅଧିକ ଓଜନର ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କ ଠାରୁ କ'ଣ ମିଳେ? ଅଧିକ ମାତ୍ରାରେ ମାଂସ ମିଳିଥାଏ। ତେବେ ଉଦାହରଣ ହେଉଛି କର୍ନିସ୍, ବ୍ରାହ୍ମା ଏହିସବୁ କେତେଟା ପ୍ରଜାତିର କୁକୁଡ଼ା ଗୁଡ଼ିକ ଠାରୁ କ'ଣ ମିଳେ ନା ମାଂସ ମିଳିଥାଏ। ତେବେ ଷ୍ଟୁଡେଣ୍ଟ, ଇଏ ତ ଥିଲା ଡିଫରେନ୍ସ, କେଉଁମାନଙ୍କ ଠାରୁ ଆମମାନଙ୍କୁ ଅଣ୍ଡା ମିଳେ ସେଇ କୁକୁଡ଼ାମାନଙ୍କର ନାଁ କ'ଣ, ଆଉ ଯେଉଁମାନଙ୍କ ଠାରୁ ମାଂସ ମିଳେ ସେଇ କୁକୁଡ଼ାମାନଙ୍କର ନାଁ କ'ଣ। ତେବେ ଯଦି କୁକୁଡ଼ା ଫାର୍ମ କରାଯାଏ କିମ୍ବା କୁକୁଡ଼ାମାନଙ୍କୁ ପାଳନ କରାଯାଏ, ତେବେ ସେମାନଙ୍କୁ ଯିଏ ମଧ୍ୟ ପାଳନ କରିବେ, ତେବେ ସେମାନଙ୍କ ପାଖରେ କ'ଣ ରହିବା ଆବଶ୍ୟକ? ଉପଯୁକ୍ତ ପରିଚାଳନାର କ୍ଷମତା ମଧ୍ୟ ରହିବା ଦରକାର ବା ସେଇ ଉପରେ ଜ୍ଞାନ ରହିବା ଦରକାର। ତାହେଲେ କୁକୁଡ଼ା ପାଳନ ପାଇଁ କ'ଣ କ'ଣ ଏମିତି ଆବଶ୍ୟକ ଅଛି ବା କ'ଣ କ'ଣ ଦରକାର? ତେବେ ଗୃହର ତାପମାତ୍ରା ବଜାୟ ରଖିବା, କୁକୁଡ଼ାମାନଙ୍କୁ ଯେଉଁ ସ୍ଥାନରେ ରଖାଯାଏ ବା ଯେଉଁ ଗୃହରେ ରଖାଯାଏ ସେହି ଗୃହର ତାପମାତ୍ରା ଠିକ୍ ରହିବା ଆବଶ୍ୟକ। ପୁଣି ଗୃହର ପରିବେଶ, ଖାଦ୍ୟ, ଜଳ ପରିବେଷଣରେ କ'ଣ ନା ସ୍ୱାସ୍ଥ୍ୟ ରକ୍ଷା ମଧ୍ୟ ନିହାତି ଆବଶ୍ୟକ। ସେମାନଙ୍କର ଖାଦ୍ୟ, ଜଳ ଏଇସବୁ ପ୍ରତି ମଧ୍ୟ ଦୃଷ୍ଟି ଦେଉଥିବା ଆବଶ୍ୟକ ଓ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କିପରି ହୋଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ।
ପୁଣି ଏଇସବୁଥିରେ ନିୟମ ଗୁଡ଼ିକ ପାଳନ କରିବା ଦରକାର ଏବଂ ରୋଗର ନିରାକରଣ ଓ ଚିକିତ୍ସା। ତେବେ ପଶୁପକ୍ଷୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରିଥାଏ। ତେଣୁକରି ସେମାନଙ୍କୁ ମଧ୍ୟ ରୋଗରୁ ଦୂରେଇ ରଖିବା ପାଇଁ ଏହିସବୁ ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ଅନେକ ରହିଛି ଚିକିତ୍ସା କ୍ଷେତ୍ରରେ। ତ ସେସବୁକୁ ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ, ଯାହାଫଳରେ ସେମାନେ ମଧ୍ୟ ରୋଗମୁକ୍ତ ରହିବେ। ଆଉ ଯେହେତୁ ଆମେମାନେ ସେମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛେ, ତେବେ ଆମେମାନେ ମଧ୍ୟ ରୋଗମୁକ୍ତ ରହିବା, ନହେଲେ ସେମାନଙ୍କଠାରୁ ସେହି ରୋଗ ଜୀବାଣୁ କ'ଣ କରିବେ ନା ଆମମାନଙ୍କୁ ଆକ୍ରାନ୍ତ କରିବେ। ତାହେଲେ ଷ୍ଟୁଡେଣ୍ଟ, ଇଏ ତ ଥିଲା ଆମେମାନେ କିପରି କୁକୁଡ଼ା ପାଳନ କରିବା ବା ପଶୁ ପାଳନ କରିବା, ତା ବିଷୟରେ ତ ଆମେ ଜାଣିଲେ। ଏବେ ନେକ୍ସଟ ଜାଣିବା ମତ୍ସ୍ୟ ଚାଷ। ତେବେ ଭାରତରେ ବହୁଳ ମାତ୍ରାରେ ମତ୍ସ୍ୟ ଚାଷ ମଧ୍ୟ କରାଯାଏ, କାରଣ ଏହା ହେଉଛି ଅଧିକ ଲାଭଦାୟକ। ତେଣୁକରି ମତ୍ସ୍ୟ ଚାଷ ମଧ୍ୟ ଅଧିକ ମାତ୍ରାରେ କରାଯାଇଥାଏ। ତେବେ ମଧୁର ଜଳ ସମ୍ପଦ ଏବଂ ଲବଣ ଜଳ ସମ୍ପଦ ସାଧାରଣତଃ ଭାବେ କ'ଣ କରାଯାଇଥାଏ? ଏହିସବୁ ଜଳ ସମ୍ପଦ ଗୁଡ଼ିକରେ ଅଧିକ ମାତ୍ରାରେ କ'ଣ କରାଯାଇଥାଏ ନା ମାଛ ଚାଷ କରାଯାଇଥାଏ। ତେବେ କମ୍ ସମୟରେ ଏହା ଅଧିକ ଲାଭଦାୟକ ହେଉଥିବାରୁ ଆଜିକାଲି ଅନେକ ମାତ୍ରାରେ ଏହାକୁ ମଧ୍ୟ କ'ଣ କରାଗଲାଣି ନା ଚାଷ ବା ପାଳନ କରାଗଲାଣି। ତେବେ ମାଛ ସାଧାରଣତଃ ଦୁଇଟି ସ୍ଥାନରୁ ଆମମାନଙ୍କୁ ମିଳିଥାଏ। ପ୍ରଥମଟି ହେଉଛି ମାଛ ଚାଷ ପୋଖରୀ ଓ ଦ୍ୱିତୀୟଟି ହେଉଛି ପ୍ରାକୃତିକ ଜଳାଶୟ। ତେବେ ମାଛ ଚାଷ ପୋଖରୀ ଗୁଡ଼ିକରେ କ'ଣ କରାଯାଏ ନା ଯାଆଁଳ ଛଡ଼ା ଯାଇକି ସେଠି ମାଛ ଚାଷ କରାଯାଏ, କିନ୍ତୁ ସାଧାରଣତଃ ପ୍ରାକୃତିକ ଜଳାଶୟ ଗୁଡ଼ିକରୁ ଆମମାନଙ୍କୁ ମାଛ ମିଳିଥାନ୍ତି। ତେବେ ପ୍ରଥମେ ଜାଣିବା ସାମୁଦ୍ରିକ ମାଛ ଚାଷ କ'ଣ। ତେବେ ସମୁଦ୍ରରେ ମଧ୍ୟ କ'ଣ କରାଯାଇଥାଏ ନା ମାଛ ଚାଷ କରାଯାଇଥାଏ। ତେବେ ସାଧାରଣତଃ ଭାରତର ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ କ'ଣ କରାଯାଇଥାଏ? ଏହିପରି ଭାବେ ସମୁଦ୍ରଠୁ 7500 କିଲୋମିଟର ବର୍ଗ ମିଟର ଭିତରେ କ'ଣ କରାଯାଇଥାଏ ନା ଏହି ପ୍ରକାରର ମାଛ ଚାଷ କରାଯାଇଥାଏ। ତାହେଲେ ଏଇ ଭିତରୁ ଯେଉଁ ସାମୁଦ୍ରିକରେ ଯେଉଁ ଯେଉଁ ମାଛ ଚାଷ କରାଯାଇଥାଏ, ସେଇ ପ୍ରକାରର କେତେଟା ମାଛ ହେଲେ, ଯାହାର ନାଁ ହେଉଛି କଣି, ସାର୍ଡନ, ଟୁନା, ପନିରେଟ୍, ସାର୍କ, ଚାନ୍ଦି, ଏଇସବୁ ହେଉଛନ୍ତି ପ୍ରଧାନ ବା ମୁଖ୍ୟ। ଏହିସବୁ ମାଛ ଗୁଡ଼ିକ କ'ଣ ନା ପ୍ରଧାନ ବା ମୁଖ୍ୟ। ତାକୁ ଛାଡ଼ିକି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, କଙ୍କଡ଼ା ଓ ଓଏଷ୍ଟର ଏହିସବୁ ମଧ୍ୟ କ'ଣ ପାଇଁ ବ୍ୟବହାର କରାଯାଏ ବା ଏମାନଙ୍କୁ କ'ଣ ପାଇଁ ଚାଷ କରାଯାଏ ନା ବ୍ୟବସାୟ କ୍ଷେତ୍ରରେ ଅଧିକ ଅର୍ଥ ପାଇଁ ଏମାନଙ୍କୁ କ'ଣ କରାଯାଇଥାଏ ନା ଉତ୍ପାଦନ କରାଯାଇଥାଏ। ତେବେ ମାଛ ଧରିବା ପାଇଁ ଜାଲ ଓ ଡଙ୍ଗାର ସହାୟତା ନିଆଯାଇଥାଏ। ଆଜିକାଲି ସୋନାର ବ୍ୟବସ୍ଥା ଦ୍ୱାରା ମଧ୍ୟ କ'ଣ କରାଗଲାଣି, ଏହିପରି ମାଛ ଚାଷ କରାଯାଉଛି। ତେବେ ମାଛ ଚାଷ ମଧ୍ୟ ବିଭିନ୍ନ ପ୍ରକାରର। ତେବେ କେଉଁ ପ୍ରକାରର ଚାଷକୁ କ'ଣ କୁହାଯାଏ? ମତ୍ସ୍ୟ ଚାଷ ପାଇଁ ସମୁଦ୍ର ଜଳକୁ ଆବଦ୍ଧ କରିକି, ପ୍ରଥମେ ନୋଟ୍ ଡାଉନ୍ କର, ମତ୍ସ୍ୟ ଚାଷ ପାଇଁ ସମୁଦ୍ର ଜଳକୁ ଯଦି ଆବଦ୍ଧ କରିକି ଯେଉଁ ପ୍ରକାରର ମତ୍ସ୍ୟ ଚାଷ କରାଯାଏ, ତାକୁ କ'ଣ କୁହାଯାଏ ନା ମେରିକଲଚର ବୋଲି କୁହାଯାଏ। ସେହି ପ୍ରକାରର ଚାଷକୁ କ'ଣ କୁହାଯାଏ? ମେରିକଲଚର କୁହାଯାଏ। ତେବେ ଦ୍ୱିତୀୟଟି ହେଉଛି ଆବଦ୍ଧ ପୋଖରୀରେ। ସେହିପରି ଆବଦ୍ଧ ପୋଖରୀକୁ ଆବଦ୍ଧ କରିକି ଯେଉଁ ପ୍ରକାରର ମତ୍ସ୍ୟ ଚାଷ କରାଯାଏ, ତାକୁ କ'ଣ କୁହାଯାଏ ନା ଆକ୍ୱାକଲଚର କୁହାଯାଏ। ତାକୁ କ'ଣ କୁହାଯାଏ? ଆକ୍ୱାକଲଚର। ପୁଣି ଆବଦ୍ଧ ପୋଖରୀ ଗୁଡ଼ିକରେ, ତୃତୀୟଟି ହେଉଛି କ'ଣ? ଆବଦ୍ଧ ପୋଖରୀ ଗୁଡ଼ିକ ଭିତରେ ଏକକ ଚାଷ ନ କରି ସେଠି କ'ଣ କରାଯାଇଥାଏ ନା ବିଭିନ୍ନ କିସମର ମାଛ ଚାଷ କରାଯାଇଥାଏ। ସେଇ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ମାଛ ଗୁଡ଼ିକୁ ଛାଡ଼ି ଦିଆଯାଏ। ତେବେ ସେଗୁଡ଼ିକୁ କ'ଣ କରାଯାଏ ନା ବା ସେଗୁଡ଼ିକ ପ୍ରକାରର ମାଛ ଚାଷକୁ କ'ଣ କୁହାଯାଏ ନା ମିଶ୍ରିତ ମାଛ ଚାଷ ବୋଲି କୁହାଯାଏ। ସେହି ପ୍ରକାରର ଚାଷକୁ କ'ଣ କୁହାଯାଏ ନା ମିଶ୍ରିତ ମାଛ ଚାଷ ବୋଲି କୁହାଯାଏ। ତେବେ ଆଜିକାଲି କ'ଣ କରାଗଲାଣି ନା ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାରର ହରମୋନର ପ୍ରୟୋଗ କରିକି ପ୍ରରୋଚିତ ପ୍ରଜନନ ମାଧ୍ୟମରେ କ'ଣ କରାଯାଉଛି ନା ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳ ସଂଗ୍ରହ କରିବା ସମ୍ଭବ ହୋଇଗଲାଣି। ତେଣୁକରି ଏହି ଉପାୟରେ ମଧ୍ୟ ଅଧିକାଂଶ ଲାଭବାନ ହେବା ପାଇଁ ଏହି ଉପାୟ ଗୁଡ଼ିକୁ ଅବଲମ୍ବନ କରାଯାଉଛି ଓ ସେଥିରୁ ଅଧିକ ମାତ୍ରାରେ ମାଛ ମଧ୍ୟ କ'ଣ ହେଉଛନ୍ତି ନା ଆମମାନଙ୍କୁ ମିଳୁଛନ୍ତି। ତେବେ ସେଥିପାଇଁ ଏହିସବୁ ପଦ୍ଧତି ମଧ୍ୟ ଅବଲମ୍ବନ କରାଯାଉଛି। ତେବେ କେତେକ ଶାମୁକା ଜାତୀୟ ପ୍ରାଣୀମାନଙ୍କୁ ମଧ୍ୟ ଏହି ଚାଷରେ ଅନ୍ତର୍ଗତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଯେମିତିକି ଶାମୁକା, କଙ୍କଡ଼ା, ଅକ୍ଟୋପସ୍ ଇତ୍ୟାଦି। ଏମାନେ ହେଉଛନ୍ତି ମଲୁସ୍କା ଜାତିର। ଏହି ଜୀବମାନଙ୍କୁ କ'ଣ ପାଇଁ ବ୍ୟବହାର କରାଯାଏ ନା ଖାଦ୍ୟ ପାଇଁ ଓ ଏମାନେ ବହୁମୂଲ୍ୟ ସମ୍ପଦ ମଧ୍ୟ ଅଟନ୍ତି, ଯେଉଁମାନଙ୍କୁ କି ଅର୍ଥ ସାଧନ ପାଇଁ ମଧ୍ୟ କ'ଣ କରାଯାଏ ନା ବ୍ୟବହାରରେ ଅଣାଯାଏ। ଏମାନଙ୍କୁ ବିଦେଶକୁ ମଧ୍ୟ ରପ୍ତାନି କରାଯାଏ। ସେହିପରି ଏମାନଙ୍କ ଠାରୁ ଅଧିକ ବ୍ୟବସାୟରେ ମଧ୍ୟ ଉନ୍ନତି କରିହୁଏ। ତେଣୁକରି ସେଇଥିପାଇଁ କ'ଣ କରାଯାଏ, ଏହି ଶାମୁକା ଜାତୀୟ ପ୍ରାଣୀମାନଙ୍କୁ ମଧ୍ୟ କ'ଣ କରାଯାଏ ନା ଏହିପରି ଚାଷ କରାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ମତ୍ସ୍ୟ ଚାଷ ଉପରେ କିଛି ତଥ୍ୟ। ତାହେଲେ ଏବେ ନେକ୍ସଟ ଜାଣିବା ମହୁମାଛି ପାଳନ। ତାହେଲେ ଭାରତରେ ମଧ୍ୟ ଅଧିକାଂଶ ଭାବରେ ମହୁମାଛି ଚାଷ କରାଯାଏ, କାରଣ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ଚାଷ ହେଉଛି ଏହି ପ୍ରକାରର ମହୁମାଛି ପାଳନ। ତେବେ ଏହାକୁ ସମସ୍ତ ଚାଷୀ କ'ଣ କରନ୍ତି ନା ଅତିରିକ୍ତ ଚାଷ ଭାବେ ଗ୍ରହଣ କରିଥାନ୍ତି। ଏହି ଚାଷଟି ତାଙ୍କ ନିଜ ଚାଷ କାର୍ଯ୍ୟ ବା ଅନ୍ୟାନ୍ୟ କାର୍ଯ୍ୟକୁ ଛାଡ଼ିକି ଅତିରିକ୍ତ ଚାଷ ଭାବେ ଗ୍ରହଣ କରାଯାଇଥାଏ।
ତେବେ ବ୍ୟବସାୟ କ୍ଷେତ୍ରରେ ଭାରତୀୟ ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛିମାନେ କ'ଣ ନା ଏମାନଙ୍କର ଚାହିଦା ଅଧିକ। ତେବେ ଭାରତୀୟ ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛିମାନଙ୍କର ଚାହିଦା କାହିଁକି ଅଧିକ? କାରଣ ଇଟାଲୀୟ ମହୁମାଛିମାନଙ୍କ ଠାରୁ ମହୁ ସଂଗ୍ରହ କରିବାରେ ଦକ୍ଷତା ମଧ୍ୟ ଅଧିକ। ସେମାନେ କ'ଣ କରିପାରନ୍ତି? ଅଧିକ ମହୁ କ'ଣ କରିପାରନ୍ତି ନା ଯୋଗାଇ ପାରନ୍ତି। ତେଣୁକରି ଇଟାଲୀୟ ମହୁମାଛିଙ୍କର ତୁଳନା ଭାରତୀୟ ମହୁମାଛି ତୁଳନାରେ ସେମାନଙ୍କ ଚାହିଦା ଅଧିକ। ଆଉ କ'ଣ କରନ୍ତି ଇଟାଲୀୟ ମହୁମାଛି? ସେମାନେ କମ୍ ହିଂସ୍ର। ଭାରତୀୟ ମହୁମାଛି ଗୁଡ଼ିକ ତୁଳନାରେ ଇଟାଲୀୟ ମହୁମାଛି କମ୍ ହିଂସ୍ର ପ୍ରକୃତିର, ତେଣୁକରି ସେମାନଙ୍କୁ ପାଳନ କରିବା ଆହୁରି ସୁବିଧାଜନକ ହୋଇଥାଏ। ତେବେ ମହୁର ଶୁଦ୍ଧତା କାହା କାହା ଉପରେ ନିର୍ଭର କରେ? ତେବେ ସବୁ ଜାଗାରେ ମହୁ କ'ଣ ନା ଅଲଗା ଅଲଗା ରକମର। ତେଣୁକରି କ'ଣ କରାଯାଏ ନା ମହୁର ଶୁଦ୍ଧତା ସ୍ୱାଦ, ମହୁ ଫେଣା ଓ ନିକଟରେ ଥିବା ଫୁଲର ଉପଲବ୍ଧି ଉପରେ ନିର୍ଭର କରେ। ତେବେ ଯେହେତୁ ଫୁଲରୁ ମଧ୍ୟ ମହୁମାଛିମାନେ କ'ଣ କରନ୍ତି? ମହୁମାଛି ମହୁ ସଂଗ୍ରହ କରନ୍ତି, ତେଣୁକରି ଫୁଲର ଉପଲବ୍ଧି ଉପରେ ମଧ୍ୟ ଏହା ନିର୍ଭର କରେ ମହୁର ଶୁଦ୍ଧତା। ତେବେ ମହୁରେ ଷ୍ଟୁଡେଣ୍ଟସ୍ ଆମମାନଙ୍କୁ କ'ଣ ମିଳେ ଓ ମହୁରେ ସାଧାରଣତଃ କ'ଣ ରହିଥାଏ, ଆମେମାନେ ତାକୁ କ'ଣ ପାଇଁ ବ୍ୟବହାର କରୁ? ତେବେ ମହୁରେ 70% କ'ଣ ରହିଛି ବା 70 ବା 70% କ'ଣ ରହିଛି? ଶର୍କରା ରହିଛି। 18% କ'ଣ ରହିଛି? ଜଳ ରହିଛି ଓ ସେଥିରେ ଅଳ୍ପ ଭିଟାମିନ୍ ଓ ଖଣିଜ ଲବଣ, ତାକୁ ଛାଡ଼ିକି ଆଉ କ'ଣ ରହିଛି? ପରାଗରେଣୁ ଓ ମହମ ମଧ୍ୟ ମିଳିଥାଏ। ତେବେ ମହୁମାଛିମାନଙ୍କ ଠାରୁ ଆମକୁ ଏଇ ସମସ୍ତ ଜିନିଷ ମଧ୍ୟ ମିଳିଥାଏ, ଯାହାକି ଆମେମାନେ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରୁ ଓ ତାକୁ ବିଭିନ୍ନ ବ୍ୟବସାୟ ପାଇଁ ମଧ୍ୟ ମହୁକୁ ବ୍ୟବହାର କରାଯାଏ। ଷ୍ଟୁଡେଣ୍ଟସ୍, ଆଜି ତ ଆମେମାନେ ଏଇ ପୁରା ଚାପ୍ଟରରେ ଖାଦ୍ୟ ସମ୍ପତ୍ତିର କିପରି ଉନ୍ନତିକରଣ କରାଯାଉଛି ଓ ଖାଦ୍ୟ ସମ୍ପତ୍ତିର ଆହୁରି ଉନ୍ନତ ଧରଣର କରିବା ପାଇଁ, ଯେହେତୁ ଜନସଂଖ୍ୟା ଦୃଷ୍ଟିରୁ ଲୋକମାନଙ୍କର ଚାହିଦା ମଧ୍ୟ ଦିନକୁ ଦିନ କ'ଣ ହେବାରେ ଲାଗିଛି? ବଢ଼ିବାରେ ଲାଗିଛି। ତେଣୁକରି ଏହି ପ୍ରକାରର ଚାଷ ମଧ୍ୟ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାଷକୁ କ'ଣ କରାଗଲାଣି? ଏହିପରି ଉପାୟ ସବୁ ଅବଲମ୍ବନ କରିକି କରାଗଲାଣି। ଯେପରିକି ତୁମେମାନେ ଆଜି ମଧ୍ୟ ଜାଣିଲ, ବିଭିନ୍ନ ପ୍ରକାରର ପଶୁମାନଙ୍କୁ ମଧ୍ୟ ଖାଦ୍ୟ ଉଦ୍ଦେଶ୍ୟରେ ପାଳନ କରାଯାଏ। ସେମାନଙ୍କ ଠାରୁ ଆମେମାନେ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ମଧ୍ୟ ପାଇଥାଉ। ସେ ଖାଦ୍ୟଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ତୁମେମାନେ ତ ତାହା ଜାଣିଲ। ସେହିପରି ମହୁମାଛି ପାଳନ, ମତ୍ସ୍ୟ ଚାଷ ପାଳନ, ଏହିସବୁ ଆମେମାନେ କ'ଣ କରିଥାଉ ନା ଆମର ଚାହିଦା ମେଣ୍ଟାଇବା ପାଇଁ ବା ଖାଦ୍ୟ ଉଦ୍ଦେଶ୍ୟରେ ହିଁ ସେମାନଙ୍କୁ ପାଳନ କରାଯାଇଥାଏ। ତେଣୁକରି ମୁଁ ଭାବୁଛି ଆଜି ପୁରା ଚାପ୍ଟରଟା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତେବେ ଲୋକମାନଙ୍କର ଚାହିଦା ଅନୁସାରେ ହିଁ ଏହି ଚାଷ ଗୁଡ଼ିକ ଆଗକୁ ଆଗକୁ ଆହୁରି ଉନ୍ନତ ଧରଣର ହୋଇ ହୋଇ ଚାଲୁଛି। ତେଣୁକରି ଏଇଥିପାଇଁ ଏହିସବୁ ଚାଷ ଉପରେ ମଧ୍ୟ ଅଧିକ ଧ୍ୟାନ ଦେବା ଆବଶ୍ୟକ ଓ ଯେଉଁ ଚାଷ ମଧ୍ୟ ଆମେ କରୁଛେ, ସେ ପ୍ରାଣୀ ପ୍ରତି ମଧ୍ୟ ଆମେମାନେ କ'ଣ କରିବା ନା ସେମାନଙ୍କୁ କିପରି ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ ନ କରେ, ସେଥିପ୍ରତି ମଧ୍ୟ ସଚେତନ ହେବା ଆବଶ୍ୟକ। କେବଳ ଚାଷ କଲେ ତ ହେବନି। ତେଣୁକରି ମୁଁ ଭାବୁଛି ଆଜି ଏହି ପୁରା ଚାପ୍ଟରଟା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆର ନୋଟ୍ସ ଆଉ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଓ MCQ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତୁମେମାନେ ସେଇଠୁ ଯାଇକି ଚେକ୍ କର। ଯଦି ବି କିଛି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ।